ଏଇଟା ବି ଗୋଟେ ମୌଳିକ କାହାଣୀ। ଦେବକନ୍ୟା ନାଁ ରୁ ହିଁ ଆପଣମାନେ ଜାଣିପାରୁଥିବେ, ମତଲବ ଦର୍ଶକଙ୍କୁ ମୁଁ କହିବି ଯେ ସେମାନେ ଜାଣିପାରୁଥିବେ ଯେ ଏଇଟା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ କଲଚର୍ ଉପରେ ବେସ୍ ହେଇକି ଅଛି ସିନେମାଟା। ଆଉ ଗୋଟେ ଜିନିଷ ହେଲା, ଏବେ କିଛି ଦିନ ହେଲା, ବିଗତ 2-3 ବର୍ଷ ହେଲା ମୁଁ ଜାଣିଛି, ଯେତିକି ମୋ ନଜରରେ ଅଛି, ବହୁତ ଗୁଡ଼ିଏ ଫିଲ୍ମ ପୁରା ଓରିଜିନାଲ୍ କଣ୍ଟେଣ୍ଟ ଆସୁଛି। ଏବେ ସବୁ କ'ଣ କଣ୍ଟେଣ୍ଟ ବେସ୍ ଫିଲ୍ମ ଆସୁଛି, ତ ଲୋକମାନଙ୍କୁ ସେଇଟା ଭଲ ଲାଗୁଛି ଯେହେତୁ, ଆଉ ଲୋକମାନେ ଆସିଲେଣି ବି ସେ କାହିଁ ଲୋକମାନେ ଜାଣିଗଲେଣି ଯେ ସିନେମାର ଧାରା ବଦଳିଛି ଆଉ ମେକିଂ ବଦଳି, ମତଲବ ସିନେମାର ଧାରା, ସିମ୍ପଲ୍ ଗୋଟିଏ ସେଣ୍ଟେନ୍ସ କହନ୍ତି, ସିନେମାର ଧାରା ବଦଳି ଯାଇଛି। ନମସ୍କାର। ସବୁ ଜଗନ୍ନାଥଙ୍କ ଲୀଳା। ସବୁ ଖୁସିର ଖବର ହେଉଛି, ଆମ ଓଡ଼ିଶାରେ ଆଜି ଏବେ କଣ୍ଟିନ୍ୟୁସ୍ ବିଗତ କିଛି ଦିନ ହେଲା ଯେଉଁ ଫିଲ୍ମ ଗୁଡ଼ିକ ଚାଲିଛି ଆଉ ସବୁଗୁଡ଼ିକ ହାଉସଫୁଲ୍ ଯାଉଛି ଆଉ ଲୋକମାନେ ସେମାନଙ୍କ ଭଲ ପାଇବା ଦେଉଛନ୍ତି। ସେମିତି ଆଉ ଗୋଟେ ନୂଆ ସିନେମା ଆସୁଛି, ଯେଉଁଟା ନାଁ ହେଉଛି ଦେବକନ୍ୟା। ଏଇଟା ବି ଗୋଟେ ମୌଳିକ କାହାଣୀ। ଦେବକନ୍ୟା ନାଁ ରୁ ହିଁ ଆପଣମାନେ ଜାଣିପାରୁଥିବେ, ମତଲବ ଦର୍ଶକଙ୍କୁ ମୁଁ କହିବି ଯେ ସେମାନେ ଜାଣିପାରୁଥିବେ ଯେ ଏଇଟା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ କଲଚର୍ ଉପରେ ବେସ୍ ହେଇକି ଅଛି ସିନେମାଟା। ଆଉ ଆର ଯେଉଁ ଆମର ଡାଇରେକ୍ଟର ଯିଏ ଅଛନ୍ତି, ସିଏ ତାକୁ ବହୁତ ବଢ଼ିଆ ଭାବରେ ତାକୁ ପ୍ରେଜେଣ୍ଟ କରିଛନ୍ତି ଫିଲ୍ମଟାକୁ। ତ ଖୁସିର କଥା ଯେ ଗୋଟେ ଭଲ ସିନେମା ଆସୁଛି ଆଉ ଓଡ଼ିଶାବାସୀ ତାକୁ ବହୁତ ଭଲ ଭାବରେ ଗ୍ରହଣ କରିପାରିବେ।
ମଝିରେ କିଛି ଦିନ ତଳେ ଦେଖାଯାଉଥିଲା କି ଲୋକମାନେ ଓଡ଼ିଆ ସିନେମା ପାଇଁ ଆକୃଷ୍ଟ ହେଉନଥିଲେ, କିନ୍ତୁ ଏବେ ଯେଉଁ ଦେଖୁଛେ ତାହେଲେ ପୁଣି ଥରେ ଲୋକମାନେ ସିନେମା ହଲ୍କୁ ଆସିଲେଣି ଏବଂ ହାଉସଫୁଲ୍ ହେଉଛି ସବୁ ସିନେମା ଗୁଡ଼ିକ। କ'ଣ ରହିଛି, କ'ଣ ରହିଥିଲା ଭୁଲ ଏବଂ ଯାହାଫଳରେ କି ଏବେ ସେଇଟା ଟିକେ ଭୁଲକୁ ସୁଧାରି ହେଇଛି ଏବଂ ପୁଣି ଥରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଟିକେ ବେଟର୍ ଚାନ୍ସ ଆସିଛି ଏବଂ ଲୋକମାନେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି?
ଦେଖନ୍ତୁ, ଆଗରୁ ଏବାର ଭିତରେ କଥାଟା ହେଉଛି, ଆଗରୁ ମଝିରେ କିଛି ସମୟ ଗୋଟେ ଥିଲା ଏମିତି, ଯେଉଁଟାକୁ ଆମେ କହିପାରୁଥିଲେ, ଲୋକମାନେ ଅଡ଼ିଏନ୍ସ କହୁଥିଲେ ରିମେକ୍ ବାଲା, ରିମେକ୍ ଫିଲ୍ମ କହୁଥିଲେ। କିଛିଟା ଫିଲ୍ମ ରିମେକ୍ ହେଉଥିଲା। ରିମେକ୍ ଇଭେନ୍ ଆମେ ଦେଖୁଛନ୍ତି ଯେ ଏ ହିନ୍ଦୀରେ ବି ରିମେକ୍ ହୁଏ, ଇଂଲିଶରେ ବି ରିମେକ୍ ହୁଏ, ମୋତେ କୋରିଆନ୍ ଫିଲ୍ମ ଏପଟେ ସେପଟେ ସବୁ କାହାଣୀ ହୁଏ। ସେଇଟା କିଛି ଭୁଲ ଜିନିଷ ନୁହଁ। ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ ଯେଉଁ କହନ୍ତି, ସେମିତି ରିମେକ୍ଟା ଆମେ ଭଲରେ କରିପାରିଥାନ୍ତେ ତ ଲୋକ ସେଇଟାକୁ ବି ଆପ୍ରିସିଏଟ୍ କରିଥାନ୍ତେ। ଆଉ ଗୋଟେ ଜିନିଷ ହେଲା, ଏବେ କିଛି ଦିନ ହେଲା, ବିଗତ 2-3 ବର୍ଷ ହେଲା ମୁଁ ଜାଣିଛି, ଯେତିକି ମୋ ନଜରରେ ଅଛି, ବହୁତ ଗୁଡ଼ିଏ ଫିଲ୍ମ ପୁରା ଓରିଜିନାଲ୍ କଣ୍ଟେଣ୍ଟ ଆସୁଛି। ଏବେ ସବୁ କ'ଣ କଣ୍ଟେଣ୍ଟ ବେସ୍ ଫିଲ୍ମ ଆସୁଛି, ତ ଲୋକମାନଙ୍କୁ ସେଇଟା ଭଲ ଲାଗୁଛି ଯେହେତୁ ବହୁତ ଦିନ ହେଲା ଲୋକମାନେ ଆମର ଓଡ଼ିଶାରେ ଓଡ଼ିଆ କାହାଣୀ ଦେଖିପାରୁନଥିଲେ, ରିମେକ୍ ଦେଖୁଥିଲେ ୟା କିଛି ବି ଯାହା ବି ହଉ, ମେକିଂରେ ପ୍ରୋବ୍ଲେମ୍ ଥିଲା କି କ'ଣ ବି ଥିଲା, ଆମେ ସେଇଟା ତ ଆଉ ଆନାଲିସିସ୍ କରିବାଟା ବି ଠିକ୍ ନୁହଁ। କିନ୍ତୁ ଏବେ ଯେଉଁ ଜିନିଷ ଯାକ ଆସୁଛି, ଭଲ କାହାଣୀ ଆସୁଛି, ଆମର ନିଜ ଓଡ଼ିଶା ମାଟିର କାହାଣୀ ଆସୁଛି। ଆଉ ଯେଉଁ ମେକର୍ମାନେ ଆସୁଛନ୍ତି, କରୁଛନ୍ତି ବି, ନୂଆ ହଉ ପୁରୁଣା ହଉ, ଯେଉଁମାନେ ବି କରୁଛନ୍ତି, ସେ ତାକୁ ମତଲବ ଯେମିତି ପ୍ରେଜେଣ୍ଟ କରିବା କଥା ସେଇ ପ୍ରପର୍ ୱେରେ, ପ୍ରପର୍ ରିସୋର୍ସେସ୍ ନେଇକି ପ୍ରେଜେଣ୍ଟ କରୁଛନ୍ତି। ତ ସେଥିପାଇଁ ଲୋକମାନେ ପୁଣି ଆଉଥରେ ହଲ୍ ମୁହାଁ ହେଲେଣି ଆଉ ସେଇଟା ହେବାଟା ହେଉଛି ଆମ ପାଇଁ ଗୋଟେ ପଜିଟିଭ୍।
ଆଗକୁ ବର୍ତ୍ତମାନ ଯେଉଁଭଳି ମାତ୍ରାରେ ଭଲ ପାଇବା ଦେଉଛନ୍ତି ଦର୍ଶକମାନେ, ଆଗକୁ ଏଇଭଳି ମାତ୍ରାରେ ଭଲ ପାଇବା ଦେବେ ଏବଂ ଯେମିତି ଆଧ୍ୟାତ୍ମିକ ଉପରେ ଫିଲ୍ମ ସବୁ ଚାଲିଛି କିମ୍ବା ପୁରା ନିଛକ କାହାଣୀ, ମାନେ ଗାଁର ପରିବେଶକୁ ନେଇକି କାହାଣୀ ଚାଲିଛି, ତ ସେଇ ଉପରେ ମୁଭି ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ତାହେଲେ ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ କି?
ବିଲକୁଲ ପସନ୍ଦ କରିବେ ଲୋକମାନେ। କାହିଁକି ଖାଲି ଗାଁ ମାଟିର କଥା ନୁହଁ, ଆମେ ଯଦି ଭଲ କାହାଣୀଟିଏ କରିବା, କଣ୍ଟେଣ୍ଟ ଓରିଏଣ୍ଟେଡ଼ କଥାଟେ କରିବା, ଆଉ ଯଦି ଭଲ କାହାଣୀଟିଏ କରିବା, ତାହେଲେ ଲୋକମାନେ ନିହାତି ଆସିବେ ଆଉ ନିହାତି ଦେଖିବେ। ଆଉ ଲୋକମାନେ ଆସିଲେଣି ବି ସେ କାହିଁ ଲୋକମାନେ ଜାଣିଗଲେଣି ଯେ ସିନେମାର ଧାରା ବଦଳିଛି ଆଉ ମେକିଂ ବଦଳି, ମତଲବ ସିନେମାର ଧାରା, ସିମ୍ପଲ୍ ଗୋଟିଏ ସେଣ୍ଟେନ୍ସ କହନ୍ତି, ସିନେମାର ଧାରା ବଦଳି ଯାଇଛି ଆଉ ଭଲ କାହାଣୀ ହେଉଛି, ତ ସେ ଲୋକମାନେ ନିହାତି ଭାବେ ଆସିବେ ଦେଖିବା ପାଇଁ। Thank you.